ପୁଣି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଯାଜପୁର ନେତାଙ୍କ ମେଳି। ଭଦ୍ରକର ମଣ୍ଡଳ ଦମ୍ପତିଙ୍କୁ ଦଳରୁ ସସ୍ପେଣ୍ଡ ପରେ ଯାଜପୁର ସଂଗଠନକୁ ନେଇ ବଡ଼ ବୈଠକ ହୋଇଛି। ବୈଠକରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସହିତ ପ୍ରଣବ ପ୍ରକାଶ ଦାସ, ଶର୍ମିଷ୍ଠା ସେଠୀ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ସୁକିନ୍ଦା ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସମେତ ବହୁ ନେତା ଆଲୋଚନା କରିଛନ୍ତି। ବୈଠକ ପରେ ନବୀନ ନିବାସ ଯାଇ ଆଲୋଚନା କରିଛନ୍ତି। ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଆମେ ଯେଉଁ ତରିକାରେ ପ୍ରସ୍ତୁତ କରିଛୁ ତାହା ସୁପ୍ରିମୋଙ୍କୁ ଜଣାଇଲୁ। ନବୀନ ବାବୁ ଖୁସି ହେଇ ସେହି ତରିକା ଅନୁସାରେ କାର୍ଯ୍ୟ କରିବା ପାଇଁ ଆମକୁ କହିଛନ୍ତି। ଆବଶ୍ୟକ ପଡ଼ିଲେ ନବୀନ ବାବୁ ବି ଯାଜପୁର ଯିବେ।
ବିଜେଡି ଏକ ବିରାଟ ଦଳ। ଜଣେ ପଳେଇ ଗଲେ ତା ପଛକୁ 5 ଜଣ ଆସି ବିଜେଡିରେ ସାମିଲ ହେଉଛନ୍ତି। ଆପଣମାନେ ପଚାରୁନାହାନ୍ତି, ବିଜେଡିରେ ନବୀନ ପଟ୍ଟନାୟକଙ୍କୁ, ଶଙ୍ଖ ଚିହ୍ନକୁ ଏବେ ବି ଲୋକ ବହୁତ ଭଲ ପାଉଛନ୍ତି। ଜଣେ ପଳେଇଗଲେ 10 ଜଣ ଆସି ବିଜେଡିରେ ସାମିଲ ହେଉଛନ୍ତି। ବହୁତ ଲୋକ ଫେରିବେ, ଆପଣ ଅପେକ୍ଷା କରନ୍ତୁ। ବହୁତ ଲୋକ। ଆମେ ଯାହା ତରିକା ପ୍ରସ୍ତୁତ କରୁଛୁ, ଯାହା କରିବୁ, ଆପଣମାନେ ଜାଣିବେ ନାଇଁ କି? ଆପଣମାନେ ଜାଣିବେ। ଆମେ ଆରମ୍ଭ କଲେ ଆପଣମାନଙ୍କୁ ଖବର ଦବୁନି କି? ଆପଣମାନଙ୍କୁ ଖବର ନ ଦେଇକି କଣ କୌଣସି କଥା ହବ କି? ଆପଣମାନଙ୍କୁ ଖବର ଦବୁ ନା। କେବଳ ସଭା ସମିତି ନୁହେଁ, ସବୁ ସ୍ତରର ସଂଗଠନକୁ କିଭଳି ଭାବରେ ସୁଦୃଢ କରାଯିବ, ଆମେ ଯୋଉ ତରିକା ପ୍ରସ୍ତୁତ କରିଥିଲୁ ସେ ତରିକା ତାଙ୍କ ସହିତ ଆଲୋଚନା କଲୁ। ସେ ତରିକାରେ ସେ ଖୁସି ହେଲେ ଏବଂ ତୁରନ୍ତ ସେ ତରିକା ଅନୁସାରେ କାର୍ଯ୍ୟକ୍ରମ କରିବାକୁ କହିଲେ। ନାଇଁ, ଆମର ଆବଶ୍ୟକ ପଡ଼ିଲେ, ଯଦି ଆମର ସଂଗଠନର ଆବଶ୍ୟକ ଯେତେବେଳେ ପଡ଼ିବ ଆମେ ନେବୁ, ନବୀନଙ୍କୁ ଆମେ ଡାକିବୁ। ଯଦି ନବୀନଙ୍କର ଆବଶ୍ୟକ ପଡ଼େ ନିଶ୍ଚିତ ଭାବରେ ଯିବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର। ଜଗଦୀଶ, ଗତକାଲି ମଣ୍ଡଳ ଦମ୍ପତିଙ୍କ ବିରୋଧରେ ଆକ୍ସନ ପରେ ଆଜି ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ନେତାଙ୍କର ମେଳି, ଅର୍ଥାତ୍ ଭଦ୍ରକ ପାଇଁ ଇଏ ନିଷ୍ପତ୍ତି କୋଉଠି ନା କୋଉଠି ଯାଜପୁର ନେତା ବି ନେଇଥାଇ ପାରନ୍ତି, ଏଥିରେ ଆଉ ଦ୍ୱନ୍ଦ୍ୱ ନାହିଁ। ଜଗଦୀଶ, ବୋଧେ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ।
ଜଗଦୀଶ, ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁରର ବରିଷ୍ଠ ପୁରୁଖା ଅଭିଜ୍ଞ ଯୁବ ନେତୃତ୍ୱଙ୍କର ବୈଠକ, ଭଦ୍ରକରେ ମଣ୍ଡଳ ଦମ୍ପତିଙ୍କ ପାଇଁ ଯେଉଁ ଆକ୍ସନ ଗତକାଲି ସୁପ୍ରିମୋ ନେଲେ, ହୁଏତ ଯାଜପୁର ନେତାଙ୍କ ରିପୋର୍ଟ ବି ଥାଇପାରେ।
ବିଲକୁଲ ସେଇ କଥା। ଯଦି ଦେଖିବା ତାହେଲେ ଯେଉଁଭଳି ଭାବରେ ମଞ୍ଜୁଲତା ମଣ୍ଡଳ ଏବଂ ମୁକ୍ତିକାନ୍ତ ମଣ୍ଡଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ସେମାନେ ମଧ୍ୟ ହୁଏତ ବିଜେଡି ଲାଇନରେ ଆଉ ନାହାନ୍ତି ଏବଂ ଯୋଉ କଥା ମଧ୍ୟ ଆଜି ସ୍ପଷ୍ଟତା ଆଣିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଯେ ଖୁବ୍ ଶୀଘ୍ର ସେମାନେ ମଧ୍ୟ ବିଜେପିରେ ଯୋଗଦାନ କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ବିଜେଡିର ଯୋଉ ଗଡ଼ କୁହାଯାଉଥିଲା ଯାଜପୁର, ପଡୋଶୀ ଜିଲ୍ଲା ହଉଛି ଭଦ୍ରକର, ଯାଜପୁରରେ କିଭଳି ଭାବରେ ଗଡ଼ ନ ଭୁଷୁଡିବ ସେଥିପାଇଁ କୁହାଯାଇପାରେ ଏଭଳି ମେଳି କରାଯାଇଛି। ଏବଂ ମେଳି ପରେ ପ୍ରଥମ ଥର ପାଇଁ ଦେଖାଗଲା ଯେ ଯାଜପୁର ନେତା, ଯାଜପୁର ବିଧାୟକ, ଯାଜପୁର ପୂର୍ବତନ ବିଧାୟକ ଏବଂ ଟାଣୁଆ ନେତା ଯୋଉମାନେ ରହିଛନ୍ତି ସେମାନେ ଯାଇଥିଲେ ନବୀନ ନିବାସ। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ମଧ୍ୟ ଅବଗତ କରିଥିଲେ। କିନ୍ତୁ ଗଣମାଧ୍ୟମ ସାମ୍ନାରେ ପ୍ରମିଳା ମଲ୍ଲିକ କଣ କହୁଛନ୍ତି ନା, ଆମେ ଯାଜପୁର ସଂଗଠନ କିଭଳି ଭାବରେ ମଜବୁତ ହବ, କାର୍ଯ୍ୟପନ୍ଥା ସେଠି କଣ ରହିବ, ଦଳୀୟ କାର୍ଯ୍ୟକ୍ରମ କଣ ରହିବ, ସେ ବାବଦରେ ନବୀନ ବାବୁ ଆମକୁ କିଛି ଟିପ୍ସ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଲୁଚିଛି ନା ଗୋଡ ଦିଟା ଦୁଶୁଛି ନ୍ୟାୟରେ ଯଦି ଆମେ ଦେଖିବା ତାହେଲେ ବିଜେଡିରେ ଯେ ସବୁ କିଛି ଠିକଠାକ ନାହିଁ ତାହା ତ 2024 ନିର୍ବାଚନ ବିପର୍ଯ୍ୟୟ ପରଠୁ ସ୍ପଷ୍ଟ ହେଇଗଲାଣି। କିନ୍ତୁ ବର୍ତ୍ତମାନ ସମୟରେ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଧୀରେ ଧୀରେ ଯାଜପୁର ଆଡକୁ ମଧ୍ୟ ଅଗ୍ରସର ହଉଛି ବିଜେପି, ନିଜର କାୟା ବିସ୍ତାର କରୁଛି। କାରଣ ଦଳର ଯୋଉମାନେ ନେତା ରହିଛନ୍ତି, ଟାଣୁଆ ନେତା ରହିଛନ୍ତି, ପୂର୍ବରୁ ମଧ୍ୟ ବିଧାୟକ ଯୋଉମାନେ ହେଇଛନ୍ତି, ସେମାନେ ଆଉ ଭରସା ପ୍ରକଟ କରିପାରୁନାହାନ୍ତି ବିଜୁ ଜନତା ଦଳ ଉପରେ, ଯେଉଁଥିପାଇଁ ବର୍ତ୍ତମାନ ସଂଗଠନ ଭୁଷୁଡି ପଡୁଛି। ଯୋଉମାନେ ଦଳର ନେତା ସେମାନେ ମଧ୍ୟ ଦଳ ଛାଡୁଛନ୍ତି। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ସମୟରେ ବି ବିଜୁ ଜନତା ଦଳ ନିଲମ୍ବନ ରାଜନୀତି କରୁଛି। ଗୋଟେ ପ୍ରକାର ଯେମିତି ନିଲମ୍ବନ ପର୍ବ ଆରମ୍ଭ ହେଇଯାଇଛି ବିଜୁ ଜନତା ଦଳରେ। ଯଦି ଏଭଳି ଭାବରେ ଦେଖିବା ତାହେଲେ 8 ବିଧାୟକ ତ ଦଳରୁ ପଳେଇଛନ୍ତି, ସେମାନଙ୍କୁ ନିଲମ୍ବନ କରାଯାଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯୋଉଭଳି ଭାବରେ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଯଦିଓ ଦଳର ଯୋଉମାନେ ନେତ୍ରୀ ଅଛନ୍ତି, ଦଳର ଯୋଉମାନେ ନେତା ଅଛନ୍ତି, ସେମାନେ କହୁଛନ୍ତି ଦଳ ବର୍ତ୍ତମାନ
ଜଗଦୀଶ, ଇଏ ଚର୍ଚ୍ଚା ବି ହେଉଛି କାରଣ ମଣ୍ଡଳ ଦମ୍ପତି ଇସ୍ତଫା ଦେଇଥାନ୍ତେ, ତା ପୂର୍ବରୁ ଦଳ ଆକ୍ସନ ନେଇଗଲା।
ବିଲକୁଲ ସେଇ କଥା ଗତକାଲି ମଧ୍ୟ ଚର୍ଚ୍ଚା ହଉଛି ଏବଂ ସେଥିପାଇଁ ସେମାନେ ମଧ୍ୟ ନିଜ ନିଜ ସମର୍ଥକଙ୍କୁ ଏକାଠି କରୁଥିଲେ ଏବଂ ତା ଗୁରୁ ଯେହେତୁ ଇଏ ଆଉ।
ରବି ଜେନା।
ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଦଳ ବିରୋଧୀ କାମ ଯିଏ କରିବ ସେ ବିଦା ହେବ, ଇଏ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଥିଲା। ଏବଂ ପ୍ରମିଳା କହିଲେ ଯେ ବିଜେଡି ଗୋଟିଏ ବହୁତ ବଡ଼ ଦଳ, ଯଦି ଜଣେ ଛାଡ଼େ ତାହେଲେ ଆଉ ୫ ଜଣ ଆସି ଯୋଡ଼ି ହେଉଛନ୍ତି, ତା ଉପରେ ବି ଗଣମାଧ୍ୟମ ନଜର ରଖୁ। ଏବଂ ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ହିଁ ବିଜେଡି ନେତାଙ୍କର ଇଏ ମେଳି ଚର୍ଚ୍ଚା, ଆଲୋଚନା, ବୈଠକ, ଯାହା ଅନେକ କିଛି ଇଙ୍ଗିତ କରୁଛି।